ତାଣ୍ଡବ ରଚିଲା କାଳବୈଶାଖୀ। କଙ୍କଡ଼ାହାଡ଼ରେ ବ୍ୟାପକ କ୍ଷୟକ୍ଷତି, ଭାଙ୍ଗିଗଲା ଘରଦ୍ୱାର, ଅସହାୟ ଦୁଇ ପରିବାର। ସହାୟତାର ହାତ ବଢ଼ାଇଲା ସେବାର୍ଥୀ ଯୁବ ସମାଜ। ଗତ ବୁଧବାର ଦିନ ଅପରାହ୍ନ 4 ଘଟିକା ସମୟରେ କଙ୍କଡ଼ାହାଡ଼ ବ୍ଲକରେ ତାଣ୍ଡବ ରଚିଛି କାଳବୈଶାଖୀ। ନିର୍ଘାତ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବା ହେତୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ଘରଦ୍ୱାର ଭାଙ୍ଗି ରୁଜି ଯିବା ସହ ଚାଳ ଛପର ଆଜବେଷ୍ଟ କିଛି ସ୍ଥାନରେ ଉଡ଼େଇ ଦେଇଛି। ପନିପରିବା ଚାଷୀମାନେ ବିଶେଷ କରି କ୍ଷତିଗ୍ରସ୍ତ ହୋଇଛନ୍ତି। କାଳବୈଶାଖୀ ବର୍ଷା ପ୍ରଭାବରେ ଝଡ଼ ତୁଫାନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅଢ଼ାପଲ୍ଲୀର ଟିମାସାହିର ପାନ ମହାନ୍ତ ଓ କରଡ଼ାପାଳର ମୋହନ ବାସ୍କେଙ୍କ ଘର କାଳବୈଶାଖୀ ପ୍ରଭାବରେ ଭାଙ୍ଗିଯାଇଛି। ମୋହନ ବାସ୍କେଙ୍କର ତିନି ବଖରା ଘରର ଆଜବେଷ୍ଟ ଉଡ଼େଇ ନେଇଥିବା ବେଳେ ପରିବାର ଏବେ ଖୋଲା ଆକାଶ ତଳେ ଅଛନ୍ତି। ଅନୁରୂପ ଭାବେ ବୃଦ୍ଧା ପାନ ମହାନ୍ତଙ୍କର ଝାଟିମାଟିର ଦୁଇ ବଖରା ଚାଳ ଘରେ ସେ ସ୍ୱାମୀଙ୍କ ମୃତ୍ୟୁ ପରେ ଏକୁଟିଆ ରହୁଥିବା ବେଳେ ଘରଟି ଭାଙ୍ଗିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପୂର୍ଣ୍ଣ ବେସାହାରା ଓ ଅସହାୟ ହୋଇପଡ଼ିଛନ୍ତି। ତେବେ ଏପରି ପରିସ୍ଥିତିରେ ଦୁର୍ଦିନ ତଥା ବିପଦ ସମୟରେ ଦୁଇ ଅସହାୟ ପରିବାର ପାଖରେ ନେତା, ମନ୍ତ୍ରୀ, ପ୍ରଶାସନ, ସରପଞ୍ଚ, ବିଧାୟକ, ସାଂସଦ, ଜିଲ୍ଲାପାଳ କେହି ବି ପହଞ୍ଚିବା ପୂର୍ବରୁ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା କଣ୍ଟାପାଳ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାର୍ଥୀ ଯୁବ ସମାଜ ତରଫରୁ ଦୁଇ ପରିବାରକୁ କିଛି ଶୁଖିଲା ଖାଦ୍ୟ, ସ୍ୱଳ୍ପ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇ ଆମେ ସବୁ ଅସହାୟର ସାଥୀ ଆହ୍ୱାନକୁ ପ୍ରମାଣିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ତମ ନାଁ କ'ଣ? ଘର କଣ୍ଟାପାଳ। ଏଇଟା ନିଜ ଘର? ଏଇଟା କ'ଣ କେମିତି ଏମିତି ହେଲା? ଆଜି ଯେଉଁ ବର୍ଷା ସମ୍ପୂର୍ଣ୍ଣ ଘରଟା ପୁରା ଉଡ଼େଇ ନେଲା ନାଇଁ? ଆଉ କ'ଣ କ'ଣ ସବୁ ଇଏ ହେଇଛି? ପୁରା ସମ୍ପୂର୍ଣ୍ଣ ଇଏ ଉଡ଼େଇ ନେଇଛି। କୌଣସି ଆପଣ ଯେତେବେଳେ ବର୍ଷା ପବନ ଇଏ ଉଡ଼େଇ ନେଲା ପରେ ଭିତରେ କୋଉଠି କୋଉଠି ଥିଲେ? କି ଦୁଃଖର କଥା ନାଇଁ? ବର୍ତ୍ତମାନ ଆପଣଙ୍କର ଛେଳି ଫେଳି ସବୁ କୋଉଠି ରହିବେ, କ'ଣ କେମିତି ସବୁ ବହୁତ ନାଇଁ? ଆପଣ ସରକାରଙ୍କ ତରଫରୁ କିଛି ଘର ଫର ପାଇଥିଲେ? ପାଇନାହାନ୍ତି। ଏ ସମ୍ପୂର୍ଣ୍ଣ ଆପଣଙ୍କର ଆଜବେଷ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦେଖ ଯାହା ଘର ଉଡ଼େଇ ଦେଇଛି। ଦେଖନ୍ତୁ ଆଜ୍ଞା, ଘର ପୁରା ସମ୍ପୂର୍ଣ୍ଣ ସେ ଭାଇଙ୍କର ଯାଇଛି, ଛପର ଟୋଟାଲ ରହିଛି। ସେ ଆଜି ରହିବା ପାଇଁ ବି ବର୍ତ୍ତମାନ ରହିବେ କ'ଣ, ଖାଇବେ କ'ଣ?
କଦର ମହାନ୍ତ କ୍ଷତି ହେଲା। ମୁଁ ମଧ୍ୟ ମୋତେ ଯେତେବେଳେ ଫୋନ୍ କଲେ ମୁଁ ଆସିକି ପହଞ୍ଚିଲି ଏବଂ ମୁଁ ସରକାରକୁ ମଧ୍ୟ ଅନୁରୋଧ କରିବା ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ଆମର ସେବାର୍ଥେ ଯୁବକ ସଂଘ ଯେଉଁ ଆମର କଣ୍ଟାପାଳର ଭାଇମାନଙ୍କୁ ମୁଁ ଟିକେ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁମାନେ କି ସାଙ୍ଗେ ସାଙ୍ଗେ ଶୁଖିଲା ଖାଦ୍ୟ ଆଣିକି ତାଙ୍କ ପାଖକୁ ଯୋଗାଇ ଦେଇଛନ୍ତି। ମୋ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ବହୁତ ଧନ୍ୟବାଦ ତାଙ୍କୁ, ଯେଉଁମାନେ କି ସାଙ୍ଗେ ସାଙ୍ଗେ ଯେଉଁଠି ପହଞ୍ଚିକିରି ସେବା ଶୁଶ୍ରୂଷା କରୁଛନ୍ତି। ବହୁତ ବଢ଼ିଆ କାମ କଲେ, ବହୁତ ଭଲ ମଧ୍ୟ ଲାଗିଲା। ଏତିକି ଏ ଯେଉଁ ସେବା ତାଙ୍କର ସବୁ ସମୟ ପାଇଁ ଜାରି ରହୁ ଏବଂ ସମସ୍ତଙ୍କ ଦୁଃଖୀ ରଖି ପାଖକୁ ପହଞ୍ଚନ୍ତୁ, ଏଇ ସେବା ପହଞ୍ଚାନ୍ତୁ, ଏ ବହୁତ ଖୁସି ଲାଗିବ ଏବଂ ସମୟରେ ସେମାନେ ବହୁତ ଜନମଙ୍ଗଳକାରୀ କାମ କରିବେ। ବହୁତ ଖୁସି। Thank you.